ନିଆଁ ଲାଗିଗଲା, ନିଆଁ ଲାଗିଗଲା ଏ ପୃଥିବୀର ସବୁଜ ପଣତରେ।
ଭୁଲ କରିବାକୁ ଚାହୁଁଛ? ଆରେ, କଣ ହେଇଛି ତମର?
ସେ ଅନେକ କଥା ବାବୁ। ମୁଁ ଗୋଟେ ଅନାଥିନୀ। ଭାଗ୍ୟ ମୋ ପାଇଁ ଫୋପାଡ଼ି ହେଇଗଲା। ଦୈବ ମୋ ଉପରେ ଦାଉ ସାଜିଲା। ସମୟର ଝଡ଼ ବାତ୍ୟାରେ ମୋ ସପନର ଡଙ୍ଗାଟା ଦୁଃଖ ନଈରେ ବୁଡ଼ିଗଲା।
ସେଥିପାଇଁ ତମେ ଆତ୍ମହତ୍ୟା କରିବାକୁ ଚାହୁଁଛ?
ହଁ, କିନ୍ତୁ ତମେ କିଏ ବାବୁ?
ମୁଁ ଶାନ୍ତ ମହାପାତ୍ର। ଜୀବନର ଛକା ପଞ୍ଜା ଖେଳରେ ମୁଁ ଆଜି ହାରିଯାଏ। ଗୋଟାଏ ଅସହାୟ ଶିଶୁକୁ ପାଲଟି ଯାଏ। ଏ ସମୟଟା ବଡ ବିଚିତ୍ର। ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇ ଆସିଥିବା ମଣିଷଟା ଆଜି ତମକୁ ମୃତ୍ୟୁ ମୁହଁରୁ ବଞ୍ଚାଇ ନିଜେ ବଞ୍ଚିବାର ସ୍ୱପ୍ନ ଦେଖୁଛି।
କଣ କହିଲ ବାବୁ? ତମେ ମୋ ଭଳି ଆତ୍ମହତ୍ୟା କରିବା ପାଇଁ ଆସିଥିଲ? କିନ୍ତୁ କାହିଁକି ବାବୁ?
ସେ କାହିଁକିଟା ହେଉଛି ମୋ ପାଇଁ ଗୋଟେ ଅଛିଣ୍ଡା ଅଙ୍କର ଜଟିଳ ସମସ୍ୟା।
ସମସ୍ୟା?
ହଁ, ଜଟିଳ ସମସ୍ୟା। ଆଜକୁ ଅନେକ ଦିନ ହେଲା ମୁଁ ସୁମନ ବୋଲି ଗୋଟେ ଝିଅକୁ ଭଲ ପାଉଛି। ତାକୁ ବାହା ହେବା ପାଇଁ କଥା ଦେଇଥିଲି, ଆଉ ଆମ ଘରକୁ ତାକୁ ବୋହୂ କରି ନେବା ପାଇଁ ମୋ ବାପା ବି ରାଜି ଥିଲେ।
ତାହେଲେ ତାକୁ ବୋହୂ କରି ନେଇ ଆସିଲେନି?
କେମିତି ଆଣିଥାନ୍ତି? ଆମର ସେ ସ୍ୱପ୍ନଟା ସତ ହେବା ଆଗରୁ ମୋ ସୁମନ କାର ଆକ୍ସିଡେଣ୍ଟରେ ମରିଗଲା।
ମରିଗଲେ?
ହଁ, ସୁମନର ସେ ଅଭୁଲା ଅମର ପ୍ରେମର ସ୍ମୃତିକୁ ଜାବୁଡ଼ି ଧରି ମୁଁ ସାରା ଜୀବନ ଅବିବାହିତା ରହିବା ପାଇଁ ଶପଥ କଲି। କାରଣ ମୋ ବାପା ଜଣେ ହେଉଛନ୍ତି ହାର୍ଟ ପେସେଣ୍ଟ। ଯଦି ସେ ଏ କଥାଟା ଜାଣନ୍ତି, ତାହେଲେ ସେ ନିଶ୍ଚୟ ହାର୍ଟ ଫେଲରେ ମରିଯାଇଥିବେ।
କଣ ତମେ କହୁଛ ବାବୁ?
ମୁଁ ଠିକ କହୁଛି। ସୁମନକୁ ଦେଖିବା ପାଇଁ ମୋ ବାପା ଆଜି ଜିଦ୍ ଧରି ବସିଛନ୍ତି। ଶୁଣ, ତମେ ମତେ ଟିକେ ସାହାଯ୍ୟ କରିବ?
ଗୋଟେ ଅନାଥିନୀ ନିରାଶ୍ରୟ ନାରୀ ତମକୁ କିଏ ସାହାଯ୍ୟ କରିପାରିବ ବାବୁ?
ତମେ ଚାହିଁଲେ ମୋ ବାପାଙ୍କୁ ବଞ୍ଚେଇ ଦେଇପାରିବ।
ମୁଁ ବଞ୍ଚେଇ ଦେଇପାରିବି?
ହଁ, ତମେ ବଞ୍ଚେଇ ଦେଇପାରିବ, କାରଣ ସୁମନକୁ ମୋ ବାପା କେବେ ଦେଖି ନାହାନ୍ତି କି ଚିହ୍ନି ନାହାନ୍ତି। ତମେ ଯଦି ଶଙ୍ଖା ଶାଢୀ ପିନ୍ଧି ମୋ ମିଛ ସ୍ତ୍ରୀର ଅଭିନୟ କରିଥାନ୍ତ।